ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ। ବର୍ଷାଦିନ ପାଇଁ 4 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଶିମିଳିପାଳ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିମିଳିପାଳକୁ ବନ୍ଦ କରିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଚଳିତ ବର୍ଷ ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଆଦାୟ ଶିମିଳିପାଳ ଅଭୟାରଣ୍ୟରୁ ହୋଇଥିବା ସୂଚନା ଦେଇଛନ୍ତି ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ କୁମାର ଦେ। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟରୁ 2.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ଆଦାୟ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଆଉ କ'ଣ କହିବେ ସାର୍, ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ କରାଯାଇଛି, କ'ଣ ରହିଛି କାରଣ ସାର୍?
ନିଶ୍ଚିତ ଭାବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୁନ୍ 16ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଶିମିଳିପାଳ ବନ୍ଦ ରହୁଛି ପର୍ଯ୍ୟଟକମାନଙ୍କ ପାଇଁ। ଏହା ଆମର ରେଗୁଲାର ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଯେଉଁଟା ରହିଛି ଆମର ଶିମିଳିପାଳ ଟାଇଗର ରିଜର୍ଭରେ, ସେହି ହିସାବରେ ସେଇ ନିୟମାବଳୀ ଅନୁସାରେ ଆମେ ବନ୍ଦ ରଖୁଛୁ 4 ମାସ ପାଇଁ।
ସାର୍, କେତେ ବର୍ଷା ହେଇଥାଏ ଆଉ ତାର ପ୍ରଭାବରେ କ'ଣ ରହିଥାଏ, କ୍ଷୟକ୍ଷତି ହେଇଥାଏ ଆପଣ ଶିମିଳିପାଳ ଅଭୟାରଣ୍ୟରେ?
ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ ମାନେ ଏଭରେଜ୍ ରେନଫଲ୍ ରହିଛି 1200 mm ବା 1300 mm ଯାହା ବି ରହିଛି, ତାଠୁ ଶିମିଳିପାଳରେ ଅଧିକ, ବହୁତ ଅଧିକ ବର୍ଷା ହୁଏ। ଆମ ମୋର୍ ଦେନ୍ 3000 mmର ରେନଫଲ୍ ହୁଏ ଏବଂ ବର୍ଷା ଦିନକୁ ଆଖି ଆଗରେ ରଖି ଯେଉଁ ରୋଡ଼ କଣ୍ଡିସନ୍ ରହିଛି, ଆମର ଯେଉଁ ଜଙ୍ଗଲ ରାସ୍ତା ରହିଛି ବା ମୋରମ ରାସ୍ତା ରହିଛି, ସେଇର ଏବଂ ପର୍ଯ୍ୟଟକମାନଙ୍କ ସେଫ୍ଟିକୁ ଦୃଷ୍ଟିରେ ରଖି ଏବଂ ଯେଉଁ ବନ୍ୟଜନ୍ତୁମାନେ ରହିଛନ୍ତି ତାଙ୍କର ବ୍ରିଡ଼ିଂ ଟାଇମ୍ଟା ଯେଉଁ ବର୍ଷା ଦିନ ରହିଥିବା ହେତୁ ତାକୁ ଆଖି ଆଗରେ ରଖି ଆମର ଏଇ ଯେଉଁ 4 ମାସ ଆମ ପର୍ଯ୍ୟଟକମାନଙ୍କ ପାଇଁ ଆମର ଶିମିଳିପାଳଟା ବନ୍ଦ ରହିଥାଏ।
ହଁ ସାର୍, ଆମ ଯେଉଁ ପର୍ଯ୍ୟଟକ ଯେଉଁ ଆସିଥିଲେ ଚଳିତ ବର୍ଷ କେତେ ରେଭିନ୍ୟୁ ହେଇଥିଲା ଆଉ ବିଦେଶରୁ ଦେଶରୁ ବିଭିନ୍ନ ଜାଗାରୁ ସୁଅ ଛୁଟିଥିଲା, କ'ଣ କହିବେ?
ନିଶ୍ଚିତ ଭାବରେ ଓଡ଼ିଶାରେ ଯେତେ ଟୁରିଜିମ୍ ପ୍ଲେସ୍ ରହିଛି ଏବଂ ଶିମିଳିପାଳର ସ୍ୱତନ୍ତ୍ରତା ରହିଛି ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଅଧିକ ସଂଖ୍ୟାରେ ରେଭିନ୍ୟୁ କଲେକ୍ଟ କରିଛୁ।
ଆଜିଠାରୁ ପର୍ଯ୍ୟଟକକୁ ଭିତରକୁ ବାରଣ କରାଯାଇଛି, ପୁଣି 4 ମାସ ପରେ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ କାର୍ଯ୍ୟାଳୟରୁ ସରୋଜ ବେହେରା, କଳିଙ୍ଗ ଟିଭି।